ପ୍ରତି ଭିଡ଼ିଓରେ ଦିଆଯାଇଥିବା ସଠିକ୍ ପ୍ରଶ୍ନର ଉତ୍ତର ଦେଇ ଆପଣ ମଧ୍ୟ ମାସ ଶେଷରେ ଆକର୍ଷଣୀୟ ପୁରସ୍କାର ଜିତିପାରିବେ। ବିଜେତାଙ୍କର ନାମ, ଫଟୋ, ଠିକଣା ପ୍ରତି ମାସର ଶେଷରେ ଆଉ ଏକ ନୂଆ ଭିଡ଼ିଓରେ ସମସ୍ତଙ୍କ ସହିତ ସେୟାର କରାଯିବ। ଦେଖନ୍ତୁ, ଆପଣଙ୍କ ପାଇଁ ଗୋଟେ ଡିଷ୍ଟ୍ରିକ୍ଟ ଲେବୁଲ୍ ଜବ୍ ରହିଛି, ଡାଇରେକ୍ଟ ରିକ୍ରୁଟମେଣ୍ଟ ରହୁଛି। ଏଠି ଆପଣଙ୍କର କୌଣସି ଏକ୍ଜାମ୍ ନାହିଁ କି କୌଣସି ଆପଣଙ୍କର ଇଣ୍ଟରଭ୍ୟୁ ମଧ୍ୟ ନାହିଁ। ଆପଣଙ୍କର ଡାଇରେକ୍ଟ ଇଣ୍ଟରଭ୍ୟୁ ରହୁଛି, ଯାହାକି ଆପଣମାନେ ଅନଲାଇନରେ ଆବେଦନ କରିପାରିବେ। ପୁରା ଡିଟେଲ୍ସ କହିବି, ବାସ୍ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ଗୋଟେ ଛୋଟ ଲାଇକ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ, କାରଣ ପ୍ରତିଦିନ ଆମେ ଆପଣଙ୍କ ସାମ୍ନାରେ ପହଞ୍ଚିଥାଉ ଏମିତି କିଛି ଲାଟେଷ୍ଟ ଜବ୍ର ଅପଡେଟ୍। ଦେଖନ୍ତୁ, ଭ୍ୟାକାନ୍ସିଟି ଆସିଛି Indian Institute of Science Education and Research, Brahmapur district ତରଫରୁ ଆସିଛି, ଯାହାକୁ କି ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ସେଠି ଆକୁ ଆବେଦନ କରିପାରିବେ। Establish by the Ministry of HRD, Government of India, central government job ରହୁଛି। ଦେଖନ୍ତୁ, ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ଡେଟ୍ ରହିଛି ମେ 16, 2020। ଦେଖନ୍ତୁ, ଭ୍ୟାକାନ୍ସି କଥା ଯଦି କହିବା, ଏଠି ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ପାଇଁ ଗ୍ରୁପ୍ ଏ ପାଇଁ ଏଠି ଆପଣଙ୍କର ଗୋଟେ ଭ୍ୟାକାନ୍ସି ରହିଛି, କେବଳ UR category ପାଇଁ, ଅନରିଜର୍ଭ ମାନେ ଜେନେରାଲ କ୍ୟାଟେଗୋରୀ ପାଇଁ ଏଠି ଆପଣଙ୍କର ପଦବୀ ରହିଛି। ତାପରେ ନେକ୍ସଟ ପଦବୀ ରହିଛି ଜୁନିୟର ଟ୍ରାନ୍ସଲେଟର ପାଇଁ ଏଠି ଆପଣଙ୍କର ପଦବୀ ରହିଛି, ଗ୍ରୁପ୍ ବି ପାଇଁ ପଦବୀ ରହିଛି, ଏଠି ମଧ୍ୟ ଗୋଟେ ଭ୍ୟାକାନ୍ସି ରହୁଛି। ଅଫିସ୍ ଆସିଷ୍ଟାଣ୍ଟ ପାଇଁ ମଧ୍ୟ ପଦବୀ ରହିଛି, ଗ୍ରୁପ୍ ସି ପାଇଁ ମଧ୍ୟ ରହିଛି, ଏଠି ବି ଆପଣଙ୍କର ଗୋଟେ ଭ୍ୟାକାନ୍ସି ରହୁଛି। ତ ସର୍ବମୋଟ ଆପଣଙ୍କର ତିନୋଟି ଭ୍ୟାକାନ୍ସି ରହୁଛି। ଦେଖନ୍ତୁ, ତିନୋଟି ଯାକ ଆପଣଙ୍କର ଡାଇରେକ୍ଟ ଇଣ୍ଟରଭ୍ୟୁ ରହୁଛି, ଡାଇରେକ୍ଟ ରିକ୍ରୁଟମେଣ୍ଟ ରହୁଛି। ଏଠି ଆପଣଙ୍କର କୌଣସି ଏକ୍ଜାମ୍ ହେବ ନାହିଁ କି ଆପଣଙ୍କର କୌଣସି ପର୍ସନାଲ ଇଣ୍ଟରଭ୍ୟୁ ମଧ୍ୟ ହେବ ନାହିଁ। ଆପଣଙ୍କର ଡାଇରେକ୍ଟ ଇଣ୍ଟରଭ୍ୟୁ ରହୁଛି, ଡାଇରେକ୍ଟ ଆପଣଙ୍କର ରିକ୍ରୁଟମେଣ୍ଟ ରହୁଛି। ଦେଖନ୍ତୁ, ଆପ୍ଲାଏ କଥା ଯଦି କହିବା, ତାହେଲେ ଆକୁ ଆପଣମାନେ ଅନଲାଇନରେ ଆବେଦନ କରିବେ। ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି ମେ 22, 2020ରୁ ଷ୍ଟାର୍ଟ ହେଉଛି। ସକାଳ 9ଟାରୁ ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି। ଲାଷ୍ଟ ଡେଟ୍ ରହିଛି 5, 5:30 ରହିଛି, ଅପରାହ୍ନ 5:30, ଜୁନ୍ 11, 2020। ମାନେ ମେ 22ରୁ ଜୁନ୍ 11 ଭିତରେ ଆପଣମାନେ ଆବେଦନ କରିବେ। ଦେଖନ୍ତୁ, ଆପଣଙ୍କର ହାର୍ଡ଼ କପି ଯେଉଁ ସବମିଟ୍ କରିବେ ଅନଲାଇନରେ, ଆପଣ ଯେଉଁ ହାର୍ଡ଼ କପି ସବମିଟ୍ କରିବେ, ତାର ଲାଷ୍ଟ ଡେଟ୍ ରହିଛି ଜୁନ୍ 22। ତ ନିହାତି ଭାବରେ ଏଇଟା ଗୋଟେ ଭଲ ସୁଯୋଗ। ଯଦି ଆପଣମାନେ ପୁରା ଡିଟେଲ୍ସ ୟାର ଜାଣିବାକୁ ଚାହୁଁଛନ୍ତି, ମୁଁ ଡେସ୍କ୍ରିପସନରେ ମଧ୍ୟ ଲିଙ୍କ୍ ଦେଇଦେବି, ଆପଣମାନେ ପୁରା ଡିଟେଲ୍ସ ଜାଣିପାରିବେ। ଦେଖନ୍ତୁ, ଆକୁ ଉଭୟ ପୁରୁଷ ମହିଳା ଏଇ ପଦବୀକୁ ଆବେଦନ କରିପାରିବେ, ଯଦି ଆପଣଙ୍କର ପାଖରେ ଏଇସବୁ କ୍ୱାଲିଫିକେସନ୍ ଅଛି ଆଉ ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ଏଇ ପଦବୀ ପାଇଁ। ଏଠି ଆପଣଙ୍କର କୌଣସି ଏକ୍ଜାମ୍ ହେବନି, ଆପଣଙ୍କର ଡାଇରେକ୍ଟ ରିକ୍ରୁଟମେଣ୍ଟ ରହୁଛି। ଏଠି ଆପଣଙ୍କର କୌଣସି ଏକ୍ଜାମ୍ ହେବନି କି ଆପଣଙ୍କର କୌଣସି ପର୍ସନାଲ ଇଣ୍ଟରଭ୍ୟୁ ମଧ୍ୟ ନିଆଯିବନି। ଆପଣଙ୍କର ଡାଇରେକ୍ଟ ରିକ୍ରୁଟମେଣ୍ଟ ରହୁଛି, ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ ମାଧ୍ୟମରେ। ତେବେ ଦେଖିବା କ'ଣ ରହିଛି ଆଜି ଅଧ୍ୟାୟର ପ୍ରଶ୍ନ। ଦେଖନ୍ତୁ, ଆଜି ଆପଣଙ୍କର କୋଶ୍ଚିନ୍ଟି ବ୍ଲଡ୍ ରିଲେସନ୍ ଚାପ୍ଟର ରହୁଛି, ରିଜନିଂ ଚାପ୍ଟର ରହୁଛି। ଆପଣମାନେ ବ୍ଲଡ୍ ରିଲେସନ୍ ଚାପ୍ଟର ସମସ୍ତେ ଜାଣିଥିବେ, ପଢ଼ିଥିବେ। କୋଶ୍ଚିନ୍ଟି କ'ଣ ରହୁଛି? Riya introduced Raghu as the son of the only daughter of the father of her uncle. ଆଉ ଥରେ କହୁଛି, Riya introduced Raghu as the son of the only daughter of the father of her uncle. Then how is Raghu related to Riya? Option A ରହିଛି ବ୍ରଦର, ଅପସନ୍ ବି ରହିଛି ଫାଦର, ଅପସନ୍ ସି ରହିଛି CND, ମାନେ can not be determined, option D ରହିଛି ନେଫ୍ୟୁ। ଯଦି ଆପଣ ଏହାର ସଠିକ୍ ଆନ୍ସରଟି ଜାଣିଛନ୍ତି, ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖିବାକୁ ଭୁଲିବେନି। ଭିଡ଼ିଓଟି ଯଦି ଭଲ ଲାଗିଛି, ନିହାତି ଭାବରେ ଗୋଟେ ଛୋଟ ଲାଇକ୍ କରିବା ସହିତ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ତେବେ ଆଜି ପାଇଁ ଥିଲା ଏତିକି ଅପଡେଟ୍ ରହୁଛୁ, ନମସ୍କାର।